ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବୁ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହଉଛି 4 ତାରିଖ ନା ଆଜି? ସରି, ତ ଆଜି ହଉଛି 3 ତାରିଖ ଆଉ ଦିନ ହଉଛି ଶନିବାର ଆଉ ଟାଇମ୍ ହେଲାନ 8:30 ହେଇ ଆସିଲାନ। ତ ଆମରଟା ନା ଟିକେ ବ୍ରେକଫାଷ୍ଟ ମାନେ ବହୁତ ଲେଟ୍ ହେସି। ଯେନ୍ ଦିନ ଭୁଜା ଚା ହଉ ନା ରୁଟି ବରା ହଉ ନା ଆଉ କାଣା କାଣା ହେଲେ ବି ବହୁତ ଟିକେ ଲେଟ୍ ହେଇଆସି, କାହିଁକି ଖରା ମାସର ଦିନ ତ ଆପଣମାନେ ଜାଣିପାରୁଥିବେ ଖରା କେତେ କଲାନ, ଆପଣଙ୍କୁ ମୁଇଁ ଦେଖାମି। ଆଉ ଟାଇମ୍ଟା ଦେଖ, 8:30 ହେଇଛେ ଆଉ ଖରାଟା ପୁରା 12 ବାଜିଲା ଲେଖିନ୍ ଖରା ହେଇଛେ। ଇଟା ଖରା ମାସେ ଦିନ ବଡ଼ ହେସି ନା, ତ ଖରା ମାସେ ଦିନ ବହୁତ ବଡ଼ ରହେସି ଆଉ ରାତ ବହୁତ ଛୋଟ ରହେସି। ଆଉ ଶୀତ ମାସେ ରାତ ବହୁତ ବଡ଼ ରହେସି ଆଉ ଦିନ ବହୁତ ଛୋଟ ରହେସି। ତ କେତେବେଲେ 4 ବାଜେ କିଏ ଆନୁ, ତ ପୁରା ଏତେ ଗରମ ଲାଗୁଛେ ନା, ତ ମୁଇଁ ଫ୍ୟାନ୍ ବି ନି ଲଗାବାର, ଫ୍ୟାନ୍ ବି ଏନ୍ତା ଅଛେ। ତ ଚାଲ, ମୁଇଁ ଜଷ୍ଟ ମାନେ ମୁଇଁ 4 ବଜେ ଗାଧି କରି ଆସିଲିନ ଆର୍ ମୋର ଯେତେ କାମ କରିଥିଲେ ମୁଇଁ କରିସାରିଲିନ। ତ ଏବେ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନଉଛୁ, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ବହୁତ ଟେଷ୍ଟି ଲାଗବା ବୋଲି ଆପଣମାନକେ ମୁଇଁ ବତାମି କାଣା, ଆପଣମାନେ ୟୁଟ୍ୟୁବରେ ବି ଦେଖି ସାରିଥିବେ ନ, ଲେକିନ୍ ମୋର୍ ଲେଖି ତ ବହୁତ ନୂଆ ଏ, କାହିଁକି ମୁଇଁ ଫାର୍ଷ୍ଟ ଟାଇମ୍ ବନେଇନା ଖାଉଛେ। ତ ଚାଲ, ଆପଣଙ୍କୁ ମୁଇଁ ଆଜିର ରେସିପି ଦେଖାମି, ଯେନ୍ଟାକି ଅଟାକେ ବନା ହେଇଛି, ଗୋଟେ ନୂଆ ଭେରାଇଟିରଟା ଗୋଟେ। ତ ଚାଲ ଟ୍ରାଏ କର୍ମା ଆଉ ଖାଇ ଦେଖମା କେନ୍ତା ଲାଗୁଛି। ତ ଫ୍ରେଣ୍ଡ, ମୋର୍ ବାପା ଆଣିଥିଲେ ଦେଖ କୁଟି ମାଛ, ଯେନ୍ଟାକି କୁତିରି ମାନେ ଛୋଟ ଛୋଟଟା ପୁରା। ତ ଏଇଟାକେ ନା ଏବେକା ଶୁଖାମା ଏଇଟାକେ ବଢ଼ିଆ ସେ ଧୁଇ କରି। ତ ତେଲରେ ଭାଜବାର୍ ବହୁତ ଲେଟ୍ ଲାଗ୍ବା। ତ ମୁଇଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛେଁ, ଦେଖିପାରୁଥିବେ କେତେ ବହୁତ ବଢ଼ିଆ ଦିଶୁଛି ପୁରା। ତ ଏବେକା ଏଇଟାକେ ପ୍ୟାନ୍ରେ ବଢ଼ିଆ ସେ ଧୁଇଦେମା ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତ ମୁଇଁ ଏବେକା ସବୁକେ ଦେଖ ବଢ଼ିଆ ସେ ଧୁଇ ଦଉଛେଁ। ଦେଖ କେତେ ଛୋଟ ଛୋଟ ଝୁରି ଆଉ କେତେ ସୁନ୍ଦର ବି ଦିଶୁଛନ୍ ପୁରା। ତ ଏବେକା ଧୁଇକିନା ଏଇଟାକେ ପ୍ଲେଟ୍ରେ କାଢ଼ିଦେମା। ଆଉ ମୁଇଁ ଏବେକା ଛାତ୍କେ ଟିକେ ଆନ୍ନି ଆଉ ବନ୍ଧେଇ ଦେନି ଆଉ ଯେନ୍ ଝୁରି ମାନକେ ନା ଶୁଖେଇ ଦେଇଛେ। ତ ଏଇଟାକେ ପୋଡ଼ାଲେ ବି ବହୁତ ବଢ଼ିଆ ହେସି। ତ ନି ପୋଡ଼େଇନ, ପୁଆଲ୍ ନି ଥି, ପୁଆଲ୍ ଦି ପୋଡ଼ାଲେ ଆରୁ ବଢ଼ିଆ ହେସି ପୁରା। ତ ଏବେକା ଏଟାକେ ଧୁଇକିନା ଖରାରେ ଶୁଖେଇ ଦେଉଛୁ। ତ ଖରାରେ ଶୁଖେଇ ଦେଲେ ନା ଯେତେ ମାନେ ଜିଇଁଲା ଲେଖେନ୍ ଦିଶୁଛନ୍ ନା, ଏବେକା ପୁରା ଡାଙ୍ଗ ଡାଙ୍ଗ ହେଇଯିବେ ପୁରା ଅଲଗା, ମାନେ ତାକର ଗୋଟେ କଲର୍ ବହୁତ ଅଲଗା ହେଇଯିବା। ତ ଦେଖାମି। ତ ଦେଖ କେତେ ବଢ଼ିଆ ଦିଶୁଛନ୍, ଖରାରେ ଶୁଖଉଛନ୍ ଆଉ ଦୁଃଖ ବି ଲାଗୁଛି, ବିଚରେ ମରି ବି ସାରିଲେନ ଏବେକା। ତ ଏବେକା ବଢ଼ିଆ ସେ ତାହାକେ ଶୁଖେଇଦେମା, ଖରା ଯେନ୍ତା ପୁରା ବଢ଼ିଆ ସେ ବାଜବା। ତ ଫ୍ରେଣ୍ଡ ଦେଖ, ଶୁଖେଇ ଦେଲା ପରେ ନା ଦେଖ ତେଲରେ ପୁରା ଛାନଲା ଲେଖେନ୍ ହେଇଯାଇଛି। ତ ଖରାର ମାଡ଼ରେ ଦେଖ ତାକର ପୁରା ଡେଡ୍ ବଡି ବନି ସାରିଲାନ। ତ ଏବେକା ନା ଏଇଟାକେ ବଢ଼ିଆ କରି ଉଣେଇକନା ଏବେକା ଏଇଟାକେ ରଖିଦେମା ଗୁଟେ ଜାଗାରେ। ତ ଏଇଟା ମୁଇଁ ଉଣେଇକନା ଏବେକା ମୋର୍ ମା ରଖବ ନିଜେ ରଖିଦଉଛେ ଏବେକା। ତ ଏଇଟା ରଖିଦଉଛେ ମୋର ପ୍ଲେଟ୍ରେ। ତ ଝୁରି ନା ଟିକେ କେନ ରଖିଥିଲେ ବେଲେ ବହୁତ ଚାଣ୍ଟି ହେଇଯାଏସି ପୁରା, ତ ତାହାକେ ସତର୍କରେ ରଖବାର୍ କଥା। ଆଉ ତ ଦେଖ, ସକାଳୁ ନା ଆମର ତୁଳସୀ ଚଉରାରେ ଗୋଟେ ପ୍ରଜାପତି ବସିଥିଲା, ତ କେତେ ବଢ଼ିଆ ଦିଶୁଛି ପୁରା। ମୁଇଁ ଛିଇଁଲେ ନା ଏବେକା ଉଡ଼ିଯିବ ପୁରା। କେତେ ବଢ଼ିଆ ଦିଶୁଛି ଦେଖ ପୁରା, ତା ଡିଜାଇନ୍ କେତେ ମସ୍ତ ହେଇଛି ପୁରା। ସେ ଉଡ଼ିଗଲା କେନ୍ ଆଡ଼େ। ତାପରେ ବହୁତ ବଢ଼ିଆ ରେସିପି ବନାମା ସକାଳୁ ଚଟପଟା ବ୍ରେକଫାଷ୍ଟ। ତ ଏଥିର୍ଲାଗି ମୁଇଁ ନଉଛେ ଅଟା। ତ ଅଟାକେ ଏବେ ନା କେଲି ଦେମା ବଢ଼ିଆ ସେ ଚୁନା ଚାଲିରେ। ତ ଆମର୍ ଘରେ ଯେତେ ମେମ୍ବର ଅଛନ୍ ସେ ହିସାବେ ମୁଇଁ ଅଟାକେ ଚେଲି ସାରିନ। ଆଉ ଏବେକା ଦଉଛେ ନୁନ୍। ତାପରେ ଏଥିରେ ଦେମି ମୁଇଁ ହଳଦୀ ପାଉଡ଼ର ଆଉ ତାପରେ ଏଥିରେ ଦେମି ମୁଇଁ ମିର୍ଚା ପାଉଡ଼ର ଏବେକା। ତ ଏଥିରେ ନା ଆପଣମାନେ ଜୁଆଣି ସୋପ୍ ଦେବେ, ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଏଥିରେ ଜୁଆଣି ଆଉ କଲା ଜିରା ଦେଇଛେ। ଦେଖ, ଏବେକା ଏଇଟାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଫ୍ରେଣ୍ଡ, ସବୁ ଦେଇ ସାରିଲା ପରେ ଏବେକା ନା ତେଲ ଦେମା 2 ଚାମଚ। ତ ମୁଇଁ ଏବେକା ତେଲ ଦେମି। ତ ତେଲ 2 ଚାମଚ ଦେଇକରା ନା ତାହାକେ ଏବେକା ବଢ଼ିଆ ସେ ମିକ୍ସ କର୍ମା। ଶୁଖା ଶୁଖା ହେକା ପହିଲା ମିକ୍ସ କର୍ମା, ତ ତାପରେ ପଛେ ପାଏନ୍ ଦେମା। ତ ଶୁଖା ଶୁଖା ହେକା ବଢ଼ିଆ ସେ ମିକ୍ସ କରିଦେମା। ଯେନ୍ ହଳଦୀ ତେଲ ସବୁ ଦିଆହେଇଛେ ନା, ସେଟା ବଢ଼ିଆ ସେ ମିକ୍ସ କରିଦେମା, ଯେନ୍ତା ପୁରା ଭେଦବା ବଢ଼ିଆ ସେ ଆଉ ତାର କଲର୍ ଗୋଟେ ବି ପୁରା ବହୁତ ଅଲଗା ଆସ୍ବା। ତ ମୁଇଁ ମିକ୍ସ କରିଦଉଛେ ଭଲସେ। ତାପରେ ଦେମା ଏଥିରେ ଏବେକା ପାଏନ୍। ତ ପାଏନ୍ ବି ଦେଇକିନା ବଢ଼ିଆ ସେ ମିକ୍ସ କର୍ମା। ତ ଏଥିରେ କମ୍ କମ୍ ପାଏନ୍ ଦେମା, ଯେନ୍ତା ଆମେ ରୁଟି ବନାଲେ ଜ୍ୟାଦା ପାଏନ୍ ଦେଇକିନା ଚିଟକିଛୁ ସେନ୍ତା ନେଇ, ଶୁଖା ଶୁଖା ଚିଟକିମା, ଯେନ୍ତାକି ପୁରା ସ୍ମୁଥ୍ ଆଉ ପୁରା କଅଁଲ ହେଇଯିବା। ତ ମୁଇଁ ଏଟାକେ ଦେଖ ବଢ଼ିଆ ସେ ଚିଟକୁଛେ କମ୍ ପାଏନ୍ ଦେଇକନା, କାହିଁକି ତେଲ ଦେଇଥିନି 2 ଚାମଚ। ତ କମ୍ ପାଏନ୍ ଦେଇକରି ମୁଇଁ ଏଟାକେ ବଢ଼ିଆ ସେ ଚିଟକୁଛେ। ତ ମୋର୍ ହାତ ନା ବହୁତ ପୁରା ଦୁଖଉଥିଲା ପୁରା, କାହିଁକି କମ୍ ପାଏନ୍ରେ ଚିଟକିବାଟା ବହୁତ ପୁରା ଡିଫିକଲ୍ଟ ହେ। ତ ଦେଖ, ବଢ଼ିଆ ଚିଟକି ଦେନା, ତାର କଲର୍ ବି ଦେଖିପାରୁଥିବେ ପୁରା କେନ୍ତା ଲୁକ୍ କେତେ ବହୁତ ବଢ଼ିଆ ଦିଶୁଛେ, ପୁରା ୟେଲୋ ଦିଶୁଛେ ପୁରା। ଆଉ ଯେନ୍ କଲା ଜିରା ଆଉ ଜୁଆଣି ଦେଇଥିଲି ନା, ସେଟା ପୁରା ତ ସୁ ଦିଶୁଥିଲା, ପୁରା କଲା କଲା ଦିଶୁଥିଲା ନା, ତ ବହୁତ ସୁନ୍ଦର ଦିଶୁଥିଲା ପୁରା। ତ ମୁଇଁ ଖୁରି ଢାବିକିନା ଥୁଇଦେନି ଆଉ ଗୋଟେ ମଗରେ ପାଏନ୍ ଆଣିଥିନି। ତ ଏବେକା ମୁଇଁ ଏଇଟା ସବୁ ତୁନ୍ ଶାଗ୍କେ ଧୋଇଦେମି ଏବେକା ବଢ଼ିଆ ସେ ଆଉ ତାହାକେ ବଢ଼ିଆ ସେ କାଟିଦେମି। ତ ସେଥିର୍ଲାଗି ମୁଇଁ ନେଇଛେ ଟମାଟର, ପିଆଜ, ଆଉ ଧନିଆ ପତ୍ର, କଞ୍ଚା ମିର୍ଚା। ଆଉ ଆଲୁ ତ ମୁଇଁ ଅଲରେଡ଼ି ସିଝେଇ ଦେଇଛେ ପ୍ରେସର୍ କୁକର୍ରେ। ତ ଟମାଟର ହାରକେ ସବୁ ମାନେ ଛୋଟ ଛୋଟ କରି କାଟବା, ଯେନ୍ତାକି ଜଲ୍ଦି ପିଲବା। ତ ଟମାଟର ନା ବେଶୀ ଟିକେ ମାନେ ପାଚିନିଥିରେ, କଞ୍ଚା କଞ୍ଚା ଥିଲା, ସେଥିରେ ମୁଁ ପୁରା ଛୋଟ ଛୋଟ ପିସ୍ କରିଦଉଛେ। ତ ଦେଖ, ମୁଇଁ ସବୁ କାଟି ସାରିନିନ। ତ ଏବେକା ଚାଲ ଛାତକେ ଯିମା କପଡ଼ା ଲତା ଶୁଖେଇ। ତ ମୁଇଁ ଏବେକା ଆସିଛେ କପଡ଼ା ଲତା ଶୁଖେଇ। ତ ଏଇଟା ମୋର୍ ମାରେ ଗାଧି କରି ଏବେକା ଆସିଲେ, ତ ମୁଇଁ ତାକର କପଡ଼ା ଲତା ଶୁଖେଇ ଆସିଛେ। କାଏଁଯେ ମୁଇଁ 4 ବଜେ ଗାଧି ଗନା ମୁଇଁ ବାଲକୋନିରେ ମୋର ସବୁ କପଡ଼ା ଲତା ଶୁଖେଇ ସାରିନିନ। ତ ଆମର ଇନ ପାଖେ ସୁବିଧା ନିନ ଗାଧି ଯିବାର୍ କି 1 କିଲୋମିଟର ଯାଏସୁଁ, କାଏଁଯେ କି ପାଖେ ଲାଟ୍ରିନ୍ ବାଥରୁମ୍ ନାଇଁନ ଆମର୍ ଘର୍ ପାଖେ। ଆଉ ଆମର୍ ନିଜରଟା ଏକା ନାଇଁନ, କାଏଁଯେ କି ଆମର୍ ଘରଟା ରୋଡ଼ ପଏଣ୍ଟରେ ଅଛେ। ତ ସେଥିର୍ଲାଗି ଲାଟ୍ରିନ୍ ବାଥରୁମ୍ ଆମେ ନାଇଁ ବନାବାର୍, ଜାଗା ତ ନିନ ରହେବାର୍ କି ଲାଟ୍ରିନ୍ ବାଥରୁମ୍ କାଣା ବନାବ? ସେଥିର୍ଲାଗି ଆମେ ଦୂରେ ଏକା ଯାଏସୁଁ। ତ ଏବେ ମୋର୍ ମାରେ ଗାଧି କରି ଆଇଲେ, ତ ବହୁତ ଦୂରିଆରୁ ଆଏସନ୍, ତ ମୁଇଁ ଶୁଖେଇ ଦଉଛେ କପଡ଼ା ତ ସେମାନଙ୍କୁ ଟିକେ ହଇରାଣ ଲାଗ୍ଲା ଯେ। ତ ଏବେକା ଦେଖ, ପ୍ରେସର୍ କୁକର୍ରେ ସିଟି ବାଜବା, କାହିଁକି ମୋର୍ ଆଲୁଟା ଯେନ୍ ସିଝେଇଥିଲି ତ ରେଡ଼ି ହେଇ ସାରିଲାନ, ଏବେ କାଢ଼ି ଆନ୍ମା। ଆଉ ଆଲୁକେ ଦେଖ, ମୁଇଁ ହିଟେଇ ଦେମି ବଢ଼ିଆ ସେ ଧୁଇକନା। ତ ବହୁତ ଗରମ ଥିଲା ନା, ତ ହାତ ପୁରା ଖସରି ଖସରି ପଡ଼ି ଯାଉଥିଲା। ଆଉ ଆଲୁଟା ବହୁତ ବଢ଼ିଆ ସେ ସିଝିଥିଲା, ସେଥିର୍ଲାଗି ତାର୍ ଛାଲି ବି ବହୁତ ବଢ଼ିଆ ସେ ହିଟି ଯାଉଥିଲା ଆଉ ବହୁତ ଗରମ ବି ଥିଲା ଟିକେ। ତ ଆଲୁକେ ହିଟି ଦେଇକିନା ଏବେକା ରଖିଦେମା ଅଲଗା ଜାଗାରେ। ଆଉ ତାପରେ କର୍ମା ଯେନ୍ ଆଲୁ ଭର୍ତ୍ତା ରେଡ଼ି କରିଦେମା ଚାଲ ପହେଲା। ଆଉ ତାପରେ ବେଲମା ଆମର୍ଟା ଯେନ୍ଟା ରୁଟି ଟାଇପ୍ର ଆଜି ଯେନ୍ ବ୍ରେକଫାଷ୍ଟଟା ବନାମା। ତ ଫ୍ରେଣ୍ଡ, ଦେଖ, ପୁରା ସ୍ମୁଥ୍ ହେଇଗଲାନ ଆର୍ ମୋର୍ ସବୁ ପନିପରିବା ମାନେ କି ଯେନ୍ଟା କାଟି ସାରିନିନ ଏବେକା। ତ ଏବେକା ଚାଲ ବନାମା, ଆଘ ବନାମା ଆଲୁ ଭର୍ତ୍ତା। ତ ମୋର୍ ଦିଦି ଏବେକା କଢ଼େଇ ନେବା। ତ ଦେଖ, ବଡ଼ କଢ଼େଇଟେ ନେଇଛେ ଆଉ ଏଥିରେ ଏବେକା ବନାମା ଆଲୁ ଭର୍ତ୍ତା। ତ ମୋର୍ ଦିଦି ପହେଲା ତେଲ ପକାଲା। ତ ତେଲକେ ଟିକେ ଲୋ ଫ୍ଲେମ୍ରେ ଗରମ ହେବାର୍କେ ଦେମା। ତ ତେଲଟା ଗରମ ହେଇଯାଉ, ତାପରେ ଆଲୁ ଭର୍ତ୍ତାଟା ବନାମା। ତ ଏବେକା ପକାନି ପିଆଜ ଆଉ ତାହାକେ ପହେଲା ଜିରା ପକେଇକିନା ପିଆଜ ଦେବେ ଆଉ ତାହାକେ ଟିକେ ରେଡ଼୍ ହେବାର୍ ତକ୍ ଟିକେ ଭାଜି ଦେବେ ବଢ଼ିଆ ସେ। ତାହାକେ ବଢ଼ିଆ ସେ ମିକ୍ସ କରିଦେମା ତେଲ ସାଙ୍ଗେ, ଯେନ୍ତାକି ପୁରା ରେଡ଼୍ ହେଇଯିବା ପୁରା। ଆଉ ଏବେକା ବେଲମା ଆମର୍ ରୁଟି, ଯେନ୍ଟାକି ମୁଇଁ ଆପଣଙ୍କୁ କରିକିନା ରଖିଦେଇଥିଲି ନା, ସେଟା ତ ବହୁତ ଟିକେ ଫିର୍ ବି ଟାଇଟ୍ ହେଇଯାଇଥିଲା। ତ ଏବେକା ଦେଖ, କଞ୍ଚା ମିର୍ଚା ଆଉ ଟମାଟର ଦେଇଦେଲା ମୋର୍ ଦିଦି ଆଉ ଏଟାକେ ବଢ଼ିଆ ସେ ଏବେକା ମିକ୍ସ କରିଦଉଛେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତାର କଲର୍ ଗୋଟେ ଅଲଗା ଲାଗ୍ସି ଆଉ ଖଟା ନା ବହୁତ ଟେଷ୍ଟ ଲାଗ୍ସି। ତ ଆପଣମାନେ ଏଥିରେ ଟମାଟର ସସ୍ ବି ୟୁଜ୍ କରିପାରିବେ। ତ ମୋର୍ ଦିଦି ଏଥିରେ ଦେଲା ଏବେକା ହଳଦୀ ପାଉଡ଼ର ଆଉ ମିର୍ଚା ପାଉଡ଼ର ଆଉ ତାକେ ବଢ଼ିଆ ସେ ମିକ୍ସ କରିଦେମା। ତ ଦେଖ, ମିକ୍ସ କରି ସାରିଲା ପରେ ନା ଟିକେ ବିଲି ଆସିଲାନ, ତାପରେ ଦେମା ମସଲା ପାଉଡ଼ର। ଆଉ ଏଥିଲାଗି ମୁଇଁ ନେଇଛେ ମ୍ୟାଗି ମସଲା ପାଉଡ଼ର। ତ ଏଇଟା ବି ଟିକେ ଦେଇଦେମା ଆଉ ମିକ୍ସ କରିଦେମା। ତ ଦେଖ, ରେଡ଼ି ହେଇ ଆସିଲାନ। ତ ମିକ୍ସ କରିଦେମା ଏବେକା ବଢ଼ିଆ ସେ। ତ ଦେଖ, ପୁରା ବଢ଼ିଆ ସେ ମିକ୍ସ ହେଇ ସାରିଲା ପରେ ନା ଆଲୁ ଯେନ୍ ମୁଇଁ ରଖିଥିଲି ସିଝେଇକିନା ଚଟକି ଦେଇଛି। ଆଉ ତାହାକେ ଏବେକା ପୁରା ଆଲୁ ଭର୍ତ୍ତା ଯେନ୍ତା ବନାସନ ସେନ୍ତା ଆଲୁକେ ପୁରା ବଢ଼ିଆ ସେ ପାକ୍ କରିଦେମା ପୁରା। ଆଉ ଏବେକା ଦେଖ, ମୁଇଁ ଏଥିରେ ଅଟା ପାଉଡ଼ର କିଛି ୟୁଜ୍ ନାଇଁ କରବାର୍। ତେଲ ଟିକେ ବେଲନା ପିଢ଼ାରେ ଆଉ ବେଲନା ବାଡ଼ିରେ ଲଗେଇଦେନି ଆଉ ସେଥିରେ ବି କୁଟି ବାନ୍ଧିଲା ବେଲେ ତେଲ ଟିକେ ୟୁଜ୍ କରନି। ଦେଖ, ଆଉ ଏବେକା ଦେଇଦେମି ଆଉ ତାହାକେ ବଢ଼ିଆ ସେ ବେଲମା। ତ ଏଥିରେ ଅଟା ପାଉଡ଼ର ବି କିଛି ନାଇଁ ଲାଗେ, ଆରାମସେ ତେଲରେ ହିଁ ବେଲି ଦେମା ତାହାକେ ଆଉ କମ୍ ତେଲ ବି ଲାଗଲା। ତ ଏଥିରେ ପୁରୀ ଛାନିଥିଲେ ନା ବହୁତ ତେଲ ଲାଗିଥିତା, ସେଥିଲାଗି ଆମେ କମ୍ ତେଲରେ ହିଁ ଗୋଟେ ବଢ଼ିଆ ରେସିପି ବ୍ରେକଫାଷ୍ଟ ସକାଳ ଲାଗି ବନା ହେଇଛି ଏଇଟା। ଦେଖ, ତାହାକେ ବେଲି ସାରିଲା ପରେ ନା ତରା ତରା ଯେନ୍ତା ସିଙ୍ଗଡ଼ା ମୁଡ଼ଲା ବେଲେ ପ୍ୟାନ୍ ଦେସନ୍, ହେନ୍ତା ପ୍ୟାନ୍ ଦେମା ଆଉ ତାହାକେ ଫୋଲ୍ଡ କରିଦେମା। ତ କେନ୍ତାରେ ଫୋଲ୍ଡ କରାହେଉଛି ଆପଣମାନେ ଦେଖିପାରୁଥିବେ। ତ ହେନ୍ତା ଫୋଲ୍ଡ କରିଦେମା। ଆଉ ଦେଖ, ଏନ୍ତା ଫୋଲ୍ଡ କରିଦେମା, ଟିକେ ଜଷ୍ଟ ଜାକି ଦେମା, ଯେନ୍ତାକି ଆଲୁଟା ପୁରା ଭିତରେ ଯେନ୍ତା ଲଟକିକନା ରହେବା ପୁରା। ଆଉ ପ୍ଲେଟ୍ରେ ଥୋଇଦେମା। ସେନ୍ତା ପ୍ରୋସେସ୍ରେ ଫେର୍ ଦେଖ, ହେନ୍ତା ତେଲ ଦେଇକିରି ହେନ୍ତା ବେଲି ଦେମା। ତ ଗୋଲ ଗୋଲ ହେଲେ ବି ଚଲବା, ଟେଢ଼ା ମେଢ଼ା ହେଲେ ବି ଚଲବା। ତ ଆମକୁ ପହିଲା ଟ୍ରାଏଲ୍ କରବାର ଅଛି ନା କେନ୍ତା ଲାଗୁଛେ। ତ ଫାର୍ଷ୍ଟ ଟାଇମ୍ ବନା ହଉଛେ। ତ ଆଲୁ ଦେଖ, ଆଲୁ ସେଇ ହିସାବେ ଦେମା, କାହିଁକି ବହୁତଟେ ଅଛି ତେଲ, ଗୁଟି ବାନ୍ଧବାର ଅଛି ତେଲ। ତ ଆଲୁ ଦେଇକିରି ସେନ୍ତା ଯେନ୍ତା ସିଙ୍ଗଡ଼ା ମୁଡ଼ସ ସେନ୍ତା ତାହାକେ ଦେଇଦେମା ପ୍ୟାନ୍ ଟିକେ ଆଉ ସେନ୍ତା ଫୋଲ୍ଡ କରିଦେମା। ଦେଖ, ଏନ୍ତା ଫୋଲ୍ଡ କରିଦେମା ଚାରିଆଡ଼େ, 1, 2, 3, 4, ଚାରିଆଡ଼େ ଏନ୍ତା ଫୋଲ୍ଡ କରିଦେମା। ଆଉ ଟିକେ ଜଷ୍ଟ ଏନ୍ତା ଅଠା ଲଗାଲେ ଏନ୍ତା ଟିକେ ଜଷ୍ଟ ଜାଙ୍କି ଦେମା, ଯେନ୍ତାକି ଆଲୁଟା ଭେଦିଯିବା। ଆଉ ତାହାକେ ଆନ୍ମା ଆଉ ପ୍ଲେଟ୍ରେ ରଖିଦେମା। ତ ସେନ୍ତା ପ୍ରୋସେସ୍ ସବୁ କରବାର ଅଛି ଏବେକା।
ଖରାଟା ଦେଖିପାରୁଥିବେ କେତେ ପୁରା ଅଛି ଯେ। ଆଉ କପଡ଼ାଟା ମୁଇଁ ଏବେକା ଶୁଖିଥିଲି, ତ ଦେଖ କେତେ ଶୁଖି ଆସିଲାନ ପୁରା। ଆଉ ଖରାଟା ବହୁତ କରୁছে ପୁରା ଦେଖ।
ତ ଫ୍ରେଣ୍ଡ, ଖଟାଟା ଆମର ରେଡ଼ି ହେଇସାରିଥିଲା ନା। ତ ଖଟାର ଭିଡ଼ିଓ ଆପଣଙ୍କୁ କାଣା ଦେଖାମି? ଖଟା ତ କେନ୍ତା ପ୍ରୋସେସ୍ରେ କରସନ୍ ଆପଣମାନେ ତ ଠିକ୍ ଜାନିଥିବେ। ତ ମୁଇଁ ସେଥିର୍ଲାଗି ଖଟାର ପ୍ରୋସେସ୍ ଆପଣଙ୍କୁ ନାଇଁ ଦେଖି। ତ ଆପଣମାନେ ଏଥିରେ ଟମାଟର ସସ୍ ବି ୟୁଜ୍ କରିପାରିବେ।
ଆଉ ତରକାରୀ ୟୁଜ୍ କଲେ ଭଲ୍ ନାଇଁ ଲାଗେ, କାହିଁକି ଅଲରେଡ଼ି ଆଲୁଟା ମସଲାଟା ମାନେ ଭେଦି କରିନା, ଯେନ୍ତାକି ଆଲୁ ମସଲାଟା ରେଡ଼ି କରିନା ଭିତରେ ଦିଆହେଇଛେ, ସିଙ୍ଗଡ଼ାରେ ଯେନ୍ତା ଦେସନ୍। ତ ଖଟାଟା ରେଡ଼ି ହେଇସାରିଲାନ, ଉତରେଇ ଦେନି ଏବେକା।
ତ
ଫ୍ରେଣ୍ଡ, ଦେଖିପାରୁଥିବେ, ଖଟାଟା ରେଡ଼ି ହେଇସାରିଲାନ। ତାର ଉପରେ ମୁଇଁ ଟିକେ ଧନିଆ ପତ୍ର ଶୋ କରିଦେଇଛେ ଆଉ ରଖିଦେନି ଢାବିକନା। ତ ଏବେକା ସେମ୍ ପ୍ରୋସେସ୍ରେ ଦେଖ କେତେ ଟାଇପ୍ରେ ବନେଇ ସାରିଲେନ, ଆଉ ଏତେ ଅଛେ ବନାବାର ଅଛି। ତ ଏଇଟା
ତ ଫ୍ରେଣ୍ଡ, ଆମର ଗାଁ ନଜାରା ଦେଖ। ତ ଏଇଟା ହଉଛି ଆମର ଧୁମା ଭଟ୍ଟା ଦେଖ। ତ ଏଇଟା ହଉଛି ଆମର ଶବରପଡ଼ା। ଏଇଟା ହଉଛି ମୋର ମାମୁଁ।
ଯେ ମୁଇଁ ଆପଣଙ୍କୁ ଦେଖେଇଦେନି ଏବେକା ଆଲୁ ଅଟାର ରେସିପି। ତ ଏବେକା ତାହାକେ ବଢ଼ିଆ ସେ କମ୍ ତେଲରେ ଫ୍ରାଏ କର୍ମା, କାହିଁକି ଆମକୁ ଏଥିରେ ଛାନବାର୍ ନାଇଁନ। କମ୍ ତେଲରେ କଲେ କାଣା କି ଭିତର ସାଇଡ଼୍ ବି ଭେଦବା, ସେଥିର୍ଲାଗି ଟିକେ ଟିକେ ନା ତେଲ ଦେମା କର୍ମା। ତ ଏଇଟା ମୁଇଁ 5ଟା ପହେଲା ଆନିକନା ଏବେକା ଟିକେ ତେଲ ଦେମା। ଏବେକା କମ୍ ତେଲରେ କର୍ମା, ବେଶୀ ତେଲ ଦେଲେ କାଣା କି ନି ଭେଦେ, ଜଲ୍ଦି ଉପର ସାଇଡ଼୍ ରେଡ଼୍ ହେଇଯିବା ତ ଭଲ୍ ନି ଲାଗେ, ତଲ୍ ସାଇଡ଼୍ଟା ଟିକେ କଞ୍ଚା କଞ୍ଚା ଲାଗ୍ବା। ସେଥିର୍ଲାଗି ଉପର ସାଇଡ଼୍ ଟିକେ ଭେଦବା। ତ ଲୋ ଫ୍ରିଡ଼ମ୍ରେ କର୍ମା, ଜଲ୍ଦି କର୍ବାର୍ ନି ନ, କାହିଁକି ଗୁର୍ଦୁ ଜଲେଇ ଦେଲ ଗ୍ୟାସ୍ ବେଲେ ନା ପୁଡ଼ି ପୁଡ଼ା ବି ଯିବା, ଭଲ୍ ନି ଲାଗେ। ତ ଦେଖ, କମ୍ ତେଲରେ ଏବେକା ତାହାକେ ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ ଉଲ୍ଟେ ପୁଲ୍ଟେ କରା ତାହାକେ ଆମକୁ ଏବେକା ରେଡ଼ି କରବାର୍ ଅଛି। ତ ଫ୍ରେଣ୍ଡ ଦେଖ, ଉଲ୍ଟେ ଦେଲା ପରେ ଏନ୍ତା ହେଇଯାଇଛେ ଏବେକା, ଆଉ ପୁରା ବହୁତ ବଢ଼ିଆ ବି ଦିଶୁଛି ପୁରା। ମୁଇଁ ମୋବାଇଲରେ ଯେନ୍ତା ଦେଖିଥିଲି ନା, ସେମ୍ ଟୁ ସେମ୍ ପୁରା ଡିଟୋ, ପୁରା ସେମ୍ ଟୁ ସେମ୍ ହେନ୍ତା ହେଇଛେ ପୁରା। ଆଉ ବହୁତ ବଢ଼ିଆ ଲାଗଲା। ନୂଆ ରେସିପି ଗୋଟେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ତାର କଲର୍ କେନା ଦିଶୁଛେ ଆଉ ଗୋଟେ ଲୁକ୍ କେନା ଦିଶୁଛେ ପୁରା। ଆଉ ଏତେ ଅଛି ତେଲ କର୍ମା। ଆଉ ଏଇଟା ଦୁଇଟା ରକ ଛନା ହେଇଛେ, ଆଉ ଏଇଟା ଏତେ ହେଇଛେ, ଆଉ ଏଇଟା କଢ଼େଇରେ ଗୋଟେ ବସା ହେଇଛେ ତେଲ। ଆଉ କେତେ ବହୁତ ବଢ଼ିଆ ଦିଶୁଛେ ପୁରା। ତ ମୋତେ ଇଚ୍ଛା ଲାଗୁଥିଲା ଏବେ ଖାଇଦେମି। ତ ସବକର୍ ସାଙ୍ଗେ ଖାଇଲେ ଗୋଟେ ମଜା ଅଲଗା ଲାଗ୍ବା, କାହିଁକି ନୂଆ ରେସିପି ବନା ହଉଛେ, ସବକର୍ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ବା। ତ ଫାର୍ଷ୍ଟ ଦେମି ଯାଉଛେ ମୋର୍ ବାପାକେ, ମୋର୍ ବାପାକେ ନେଇ ଦଉଛେ ଏବେକା ଆମେ ଏଇଟା ବନେଇ ସାରିଲା ପରେ। ତ ମୋର୍ ବାପାକେ ଦେଇକନା ଆସିଲେ ତାପରେ ଆମେ ଷ୍ଟାର୍ଟ କର୍ମୁ ଖାଇବାରଟା। ତ ଦେଖ, ଅଲମୋଷ୍ଟ ପୁରା ରେଡ଼ି ହେଇ ଆସିଲାନ, ଆଉ ତାର କଲର୍ ବି ଗୋଟେ ବହୁତ ବଢ଼ିଆ ଲାଗୁଛେ। ଆଉ ମୁଇଁ ପହେଲା ଗୋଟେ ଟେଷ୍ଟ କରି ସାରିନି ଫ୍ରେଣ୍ଡ। ତ ପୁରା ନା କ୍ରଞ୍ଚି ଟାଇପ୍ର ହେଇଛେ, ପୁରା କୁଡ଼ୁମ୍ କୁଡ଼ୁମ୍ କରିଛେ, ପୁରା ଶୁଖଲୁ ବି ଯେନ୍ତା ଖାଏସନ୍, ଆଉ ଭିତରର ଆଲୁକେ ପୁରା ଏତେ ବଢ଼ିଆ ସେ ଭେଦିଛେ ନା, ବହୁତ ଟେଷ୍ଟ ଲାଗୁଛେ। ତ ଥରେ ଥରେ ଘରେ ଆପଣମାନେ ଟ୍ରାଏ କରୁନ୍, ବହୁତ ବଢ଼ିଆ ରେସିପିଟେ ମୁଇଁ ସେୟାର କନି। ମୁଇଁ ନିଜେ ବି ନି ବନେଇଥିଲି, ଫାର୍ଷ୍ଟ ଟାଇମ୍ ବନାନି। ତ ଏଇଟା ମୋର୍ ଦିଦି ଭିଡ଼ିଓ କଲିଂରେ କଥା ହଉଥିଲା, ତ ଟିକେ ଝାପ୍ସା ଦିଶୁଛେ ଟିକେ, ଦେଖିପାରୁଥିବେ ମୋର୍ ଦିଦି ଏଇଟା। ତ ପରେ କର୍ମି କହିଲା, କାଟିଦେଲା। ତ ଚାଲ, ସେ ତାର୍ କାମରେ ମାତୁ, ସେ ବି ତାର୍ କାମରେ ଘର ସଂସାରରେ ମାତିଛେ, କାଣା କାଣା କରୁଥିଲା ସେ। ତ ଆମର ବି ଇଆଡ଼େ ଦେଖ, ବ୍ରେକଫାଷ୍ଟ ରେଡ଼ି ହେଇସାରିଲାନ ପୁରା। ତ ଏବିକା ଖାଇବାର ବାକି ଅଛେ। ତ ଆମକୁ ଏଇଟାକେ ନା ଖଟାରେ ଖାଇଲେ ବି ଚଲବା ଯେନ୍ଟା କହୁଛେ, ଆଉ ଟମାଟର ସସ୍ରେ ଖାଇଲେ ବି ଚଲବା। ତ ଏଇଟାକେ ମୁଇଁ ଶୁଖା ଶୁଖା ଖାଇଛେ, ବହୁତ ଟେଷ୍ଟ ଲାଗୁଥିଲା। ଶୁଖା ଶୁଖା ବି ପୁରା ସିଙ୍ଗଡ଼ା ଖାଇଲା ଲେଖେନ୍ ଲାଗୁଥିଲା। ତ ସିଙ୍ଗଡ଼ାରେ ବି ବହୁତ ବେଟର୍ ଲାଗୁଥିଲା ଏଇ ଜିନିଷଟା। ତ ପ୍ଲିଜ୍ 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 ଫ୍ରେଣ୍ଡ, ଘରେ ଥରେ ଟ୍ରାଏ କରୁନ୍, ବହୁତ ଟେଷ୍ଟ। ଆଉ ଦେଖିପାରୁଥିବେ ଆଲୁଟା କେତେ ବଢ଼ିଆ ଭେଦିଛେ ଭିତରେ ପୁରା, ଆଉ ବହୁତ ବଢ଼ିଆ ବି ଦିଶୁଛେ ପୁରା। ମାନେ ମୁଇଁ କେବେ ବିଲିଭ୍ କରି ନି ପାରୁଥିଲି ଯେ ଅଟାକେ ବି ଏନ୍ତା ରେସିପିଟେ ହେସି ବୋଲିକରି। ତ ଏବେକା ତା ଘରେ ନା ଡେଲି ପୁରା ଅଟା ଆଣିକରି ଆମେ ଏନ୍ତା ରେସିପି ନୂଆ ନୂଆଟା ବନେଇକରି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ବଢ଼ିଆ ଦିଶୁଛେ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିବେ, ଆର୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଲେ ଆଉ ନୂଆ ଆସିଥିବେ ବୋଲେ ସବସ୍କ୍ରାଇବ୍ କରିବାକେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଆଉ ଗୋଟେ ଏନ୍ତା ଟେଷ୍ଟି ଟେଷ୍ଟି ବ୍ଲଗ୍ରେ ଦେଖା ହେବା। ତ ଟେକ୍ କେୟାର, ବାଏ ବାଏ। ତ ମୁଇଁ ଏବେକା ଖାଉଛେଁ।